ଦାଦନ ଖଟିବାକୁ ଯାଇ ଏବେ ବିହାର ପାଟନାରେ ୨ ଯୁବକଙ୍କ ମୃତ୍ୟୁ ଘଟଣାରେ ଶବ ହୋଇଯାଇଛି ଗାୟବ। ଆଜ୍ଞା ହଁ, ନ୍ୟାୟ ପାଇବା ପାଇଁ ଏବେ ଜାତୀୟ ରାଜପଥକୁ ରୋକ କରିଛନ୍ତି ତାଙ୍କ ପରିବାରବର୍ଗ ତଥା ଚିହ୍ନା ପରିଚୟ। ଗଣିଆ ବ୍ଲକର ରାସଙ୍ଗ ପଞ୍ଚାୟତ ଅଧୀନସ୍ଥ କାଦୁଆର ବିଜୟ କୁମାର ବେହେରା ଏବଂ ଗୋଛାବାରୀ ଗାଁର ମନୋଜ ବେହେରା ୨ ଜଣ ଯୁବକ ବିହାର ପାଟନାରେ ଦାଦନ ଖଟିବାକୁ ଯାଇଥିଲେ। ତେବେ ଉଭୟ ସେଠାରେ L&T କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। କାର୍ଯ୍ୟ କରୁଥିବା ସମୟରେ ତାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଉଭୟଙ୍କ ଘର ଲୋକଙ୍କ ସମେତ ଗ୍ରାମବାସୀ ସକାଳୁ ଗଣିଆ ଥାନାରେ ଏଫଆଇଆର କରିଥିଲେ ମଧ୍ୟ ଏଯାବତ୍ କୌଣସି ପ୍ରକାରର ନ୍ୟାୟ ମିଳିପାରିନଥିବା କଥା କହିଛନ୍ତି।
ବିହାର ପାଟନା ଯାଇଥିଲେ ମେଟ୍ରୋ କାମ କରିବା ପାଇଁ କିଛି ପିଲା। ସେଠାରେ ଆମର ଦୁଇଟା ପିଲା ମରିଯାଇଛନ୍ତି। ଗୋଟିଏ ହେଲା ବିଜୟ ବେହେରା, ଗୋଛାବାରେ ସେ ମନୋଜ ବେହେରା। ସେ ଦୁଇଟା ପିଲା ମେଡ଼ିକାଲରେ ଥିବା ଭିତରେ ଆମ ପାଖକୁ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ଆମର ଏଠୁ ତା ଫ୍ୟାମିଲି ସହିତ ଯାଇଥିଲେ, ତା ସ୍ତ୍ରୀ ଯାଇଛି, ଆଉ କିଛି ଲୋକ ଯାଇଛନ୍ତି, ଆମର ଜଣେ ଭଦ୍ରଲୋକ ମଧ୍ୟ ଯାଇଛନ୍ତି। ସେଠାରେ ପହଞ୍ଚିବା ପରେ ସେଠାରୁ ମାନେ ତା ପୂର୍ବରୁ ସେମାନେ ପଚାରୁଥିଲେ ଯେ ତମେ କେଉଁଠି ପହଞ୍ଚିଲଣି? ସିଏ କହିଲେ ଆମେ 2 ଘଣ୍ଟାର ବାଟ ଅଛି, ଘଣ୍ଟାକର ବାଟ ଅଛି, 50-60 କିଲୋମିଟର ଦୂରରେ ଅଛୁ। କିନ୍ତୁ ସେଇଠି ପହଞ୍ଚିବା ପରେ ଆଉ ଶବ ନାହିଁ। ଆମେ ସେଇଠୁ କଣ୍ଟାକ୍ଟ କଲୁ, ଆମର ଯେଉଁ ପିଲାମାନେ ଅନ୍ୟ ପିଲାମାନେ କାମ କରୁଛନ୍ତି, କିନ୍ତୁ ଏମାନେ କ'ଣ ହେଲା, କେଉଁଠି କ'ଣ ହେଇଛି? ନା ଆମେ 2 ଘଣ୍ଟା ହେଲା ଶବର ପତ୍ତା ପାଉନୁ, ଶବଟାକୁ ଗାୟବ କରିଦିଆହେଇଛି। ତେଣୁ ସେଇଥିପାଇଁ ଆମେ ପୋଲିସ ଷ୍ଟେସନ ଆସିଲୁ, ଷ୍ଟେସନ ଡାଏରୀ କଲୁ, ଆସିକି ଏଠି ରାସ୍ତା ରୋକ କରୁଛୁ। ଆମର ଉଚିତ ନ୍ୟାୟ ଦରକାର। ଶବକୁ ସେମାନେ କାହିଁକି ଗାୟବ କଲେ?
ଆମର ଦାବି ହେଉଛି, ଆମର ଯେଇ ସବୁ ଶବ ଦୁଇଟା ଗାୟବ ହେଇଛି, ସେଇ ଶବ ଦୁଇଟା ସେଇ ବିହାର ପାଟନାରେ ପହଞ୍ଚିବା ଦରକାର। ଯଦି ନ ପହଞ୍ଚିବ, ଆମର ଦାବି ହେଉଛି 80 ଲକ୍ଷ ଲେଖା ଡିମାଣ୍ଡ, ଗୋଟେ ଶବ ପାଇଁ 80 ଲକ୍ଷ, ସେଇ ପରିବାରକୁ କ୍ଷତିପୂରଣ ଦିଆଯାଉ। ଆମେ ଆଉ କିଛି ଚାହୁଁନୁ। ଦାବି ପୂରଣ ନହେଲେ ଏମିତି ରାସ୍ତା ରୋକ ହବ, ଆମେ ଉପରକୁ ଯିବୁ, ପ୍ରଶାସନ ଆସିବ।
ଦୁଃଖର ବିଷୟ ଏହା କି ଘର ଲୋକ ଜାଗା ଉପରେ ପହଞ୍ଚିବା ପରେ ମଧ୍ୟ ତାଙ୍କ ଶବକୁ ହସ୍ତାନ୍ତର କରାଗଲା ନାହିଁ। ବର୍ତ୍ତମାନ ଗ୍ରାମବାସୀ ଗଣିଆ ଦଶପଲ୍ଲା ଗଣିଆ କଣ୍ଟିଲୋ ଜାତୀୟ ରାଜପଥରେ ନ୍ୟାୟ ଦାବି କରି ରାସ୍ତାରୋକ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଶୀଘ୍ର ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରି ଏ ଘଟଣାର ସମସ୍ୟା ସମାଧାନ କରିପାରୁଛନ୍ତି। ଗଣିଆରୁ ବିଜୟଲକ୍ଷ୍ମୀ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।